ନ୍ୟାଚୁରାଲି ଓଡ଼ିଶାରେ ଏଇଟା ଗୋଟେ ମାନେ ଦ ନ୍ୟୁ କମନାଲିଟି କି ଯଦି ଆଜିକାଲିକା ଦିନରେ ଆପଣ ଯଦି ଡେ ଟୁ ଡେ ଆଫେୟାର ଦେଖୁଥିବେ, ତାହେଲେ ମହିଳାମାନଙ୍କର ହିଂସା ସବୁଦିନ ଆପଣଙ୍କୁ ଦେଖିବା ପାଇଁ ମିଳିବ। ସବୁଦିନ ଖବରକାଗଜ ଖୋଲିଲେ ଦେଖିବେ କି ମହିଳାମାନଙ୍କ ପ୍ରତି କେଉଁଠି ନା କେଉଁଠି ହିଂସା ହେଇଛି। ଆଉ ଏଇଟା ବହୁତ ଅତ୍ୟନ୍ତ ଦୁଃଖର ବିଷୟ ଆଉ ଗୋଟେ ସମ୍ବେଦନ ମାନେ ଶୀଳ ବିଷୟ କି ଜଣେ ଜର୍ଣ୍ଣାଲିଷ୍ଟ, ଜଣେ ମହିଳା ଜର୍ଣ୍ଣାଲିଷ୍ଟ, ଯିଏକି ଫୋର୍ଥ ପିଲର ଅଫ୍ ଡେମୋକ୍ରେସି, ଯିଏକି ଜଣେ ସାମ୍ବାଦିକ, ଯିଏକି ଲୋକମାନଙ୍କୁ ସତ ଦେଖେଇବା ପାଇଁ କଷ୍ଟ କରିକି ବୁଲି ବୁଲିକା ନ୍ୟୁଜ୍ ସଂଗ୍ରହ କରନ୍ତି। ଆପଣମାନେ ଯେମିତି, ମୋର ବହୁତ ସମ୍ମାନ ଆପଣମାନଙ୍କ ପ୍ରତି କି ଆପଣମାନେ ସତ୍ୟଟା କ'ଣ କ୍ୟାମେରାରେ ସମସ୍ତଙ୍କୁ ଦେଖାନ୍ତି, ଯେଉଁଥିପାଇଁ ଆଜିକାଲିକା ଲୋକମାନେ ଆୱେୟାର ହେଇପାରୁଛନ୍ତି ସୋସାଇଟିରେ କ'ଣ ଘଟୁଛି। ସେମିତି ଗୋଟେ କାମ କରୁଥିବା ମହିଳା ଜର୍ଣ୍ଣାଲିଷ୍ଟ ଉପରେ ଆଟାକ୍ କରିବା ପବ୍ଲିକଲି ଦିନ ଦ୍ୱିପହରରେ ଦେଖାଉଛି କି ଓଡ଼ିଶାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କୁଆଡ଼କୁ ଗତି କରୁଛି। ବହୁତ ଦୁଃଖର ବିଷୟ କି ମାନେ ଲୋକମାନେ ଆଉ ଡରୁନାହାନ୍ତି କି ଗୋଟେ ଝିଅକୁ ମାରିବୁ କି ଗୋଟେ ସ୍ତ୍ରୀ ଲୋକ ଉପରେ ଆକ୍ରମଣ କରିବୁ, ଆମକୁ ସୋସାଇଟିରୁ କ'ଣ ମାନେ ସୋସାଇଟିର ଲୋକମାନେ କ'ଣ ଭାବିବେ, ଖରାପ ଭାବିବେ ନା ଭଲ ଭାବିବେ, ଆଉ ସରକାର କ'ଣ ମାନେ ଆ ପାଇଁ ପଦକ୍ଷେପ ନେବେ। ସୋ ଏଇଠୁ ବହୁତ ଏଭିଡେଣ୍ଟ କି ମହିଳାମାନଙ୍କ ଉପରେ ଆକ୍ରମଣ କଲେ, ମହିଳାମାନଙ୍କ ପ୍ରତି ହିଂସା ଯେତେବେଳେ ଯେଉଁ ଲୋକ କରିବେ, ତାଙ୍କ ଉପରେ କିଛି ଆକ୍ସନ୍ ହେବାର ନାହିଁ। ଏଇଟା ମୁଁ କହୁନି, ଏତେ ଦିନ ମାନେ ଏତେ ସମୟ, ଏତେ ଘଣ୍ଟା ବିତିଗଲାଣି ସେ ମହିଳା ଜର୍ଣ୍ଣାଲିଷ୍ଟଙ୍କ ଉପରେ ଆଟାକ୍ ହେଇସାରିବାର, ଏପର୍ଯ୍ୟନ୍ତ ଯିଏ ମାରିଛନ୍ତି ସିଏ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏଇଟା କ୍ଲିୟର କଟ୍ ଟର୍ମସରେ ଜଣାପଡ଼ୁଛି। ଆଉ ସିଏ ତାଙ୍କୁ ଚଟକଣି ମାରିବା କି ଯେଉଁଟା ତାଙ୍କୁ ଆସଲ୍ଟ କରିବା, ଏଇଟା ବି କ୍ୟାମେରାରେ ନିଶ୍ଚିତ ଭାବରେ ଫୁଟେଜ୍ ଅଛି। ଏଇଟା ମାନେ ପୋଲିସ ଏଇଟା ବି ପଚାରି ପାରିବନି ତୁମ ପାଖରେ ଏଭିଡେନ୍ସ କ'ଣ ଅଛି। ଏଭିଡେନ୍ସର ଟାଇମ୍, ଡେଟ୍ ସବୁକିଛି ଅଛି, ସବୁକିଛି କ୍ଲିୟରଲି ଜଣାପଡ଼ୁଛି। ତାହେଲେ କେଉଁଥିପାଇଁ ସେଇ ଲୋକ ଯିଏ ଗୋଟେ କାମ କରୁଥିବ, ଗୋଟେ ହାର୍ଡ଼ ୱାର୍କିଂ ଫିମେଲ୍ ଜର୍ଣ୍ଣାଲିଷ୍ଟକୁ ଯିଏ ଆଟାକ୍ କଲା, ତାକୁ ଏପର୍ଯ୍ୟନ୍ତ ତାକୁ ମାନେ ଆରେଷ୍ଟ କରିନାହାନ୍ତି? ଦେଖନ୍ତୁ, ଯେତେବେଳେ ଜର୍ଣ୍ଣାଲିଷ୍ଟମାନଙ୍କ ଉପରେ ଆଟାକ୍ ହୁଏ, ସେତେବେଳେ ସୋସାଇଟିରେ ସବୁଠୁ ଲଲେସ୍ ଯେତେବେଳେ ହେଇଯାଏ, ଯେତେବେଳେ ବିଶୃଙ୍ଖଳା ଆଉ ଅରାଜକତା ଗୋଟେ ରାଜ୍ୟରେ ଚାଲେ, ସେତେବେଳେ ହିଁ ଜର୍ଣ୍ଣାଲିଷ୍ଟମାନଙ୍କ ପ୍ରତି ଏଇସବୁ ଉପାୟରେ ଆକ୍ରମଣ ହୁଏ। ଆପଣ ଯଦି ମହାରାଷ୍ଟ୍ରର ଜେ ଡେ କେସ୍ ଦେଖିବେ, ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଜର୍ଣ୍ଣାଲିଷ୍ଟମାନଙ୍କର ହିଷ୍ଟ୍ରିରେ। ଗୋଟେ ଆପଣ ଉତ୍ତରପ୍ରଦେଶରେ ଜଣେ ଜର୍ଣ୍ଣାଲିଷ୍ଟ ଯିଏକି ଠିକ୍ ରିପୋର୍ଟ କରୁଥିଲେ, ତାଙ୍କୁ ବି ମାରି ଦିଆ ହେଇଥିଲା। ଏମିତି ଆପଣ ଯଦି ଦେଖିବେ ଅଳ୍ପ, କିନ୍ତୁ ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ସତରେ ସତ କଥା ଲୋକମାନଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରନ୍ତି, ବହୁତ ସମୟରେ ତାଙ୍କ ଉପରେ ଆଟାକ୍ ହୁଏ, ତାଙ୍କୁ ପ୍ରାଣରେ ବି ମାରି ଦିଆ ହୁଏ, ଯେଉଁଟାକି ବହୁତ ମାନେ ତାକୁ ବହୁତ ଦୁଃଖର ବିଷୟ ତ ନିଶ୍ଚିତ, କିନ୍ତୁ ଗୋଟେ ବହୁତ ଆଲାର୍ମିଂ ସାଇନ୍ ମଧ୍ୟ ଗୋଟେ ସମାଜ ପାଇଁ କି ଗୋଟେ ଜର୍ଣ୍ଣାଲିଷ୍ଟ ଉପରେ ଆଟାକ୍ ହେଉଛି। ଗୋଟେ ଜର୍ଣ୍ଣାଲିଷ୍ଟ ଯଦି ଡରିକି ରହିବେ, ଗୋଟେ ସାମ୍ବାଦିକ ଯଦି ଜଣେ ଡରିକି ରହିବେ, ତାହେଲେ ସତ୍ୟଟା ସମାଜ ସାମ୍ନାରେ କିଏ ରଖିବ? ସେଇଟା ହେଉଛି ସବୁଠୁ ବଡ଼ କ୍ୱେଶ୍ଚନ୍। ଆଉ ଏତେ ଟାଇମ୍ ହେଇସାରିଲା ପରେ ବି ଯଦି ଗୋଟେ ଝିଅକୁ, ଜର୍ଣ୍ଣାଲିଷ୍ଟ ଯିଏକି ଜଣେ ଝିଅ, ତାଙ୍କୁ ଓପନଲି ବ୍ରଡ୍ ଡେ ଲାଇଟ୍ରେ ତାଙ୍କୁ ଆଟାକ୍ କରାହେଇଛି, ଏପର୍ଯ୍ୟନ୍ତ ଯିଏ ଆଟାକ୍ କରିଛନ୍ତି ସେ ଆରେଷ୍ଟ କାହିଁକି ହେଇନାହାନ୍ତି? ସେ କେତେ ବି ଇନଫ୍ଲୁଏନ୍ସିଆଲ ହେଇଥାନ୍ତୁ କାହିଁକି?
ପୋଲିସ କାହିଁକି ସେମାନଙ୍କୁ ଗିରଫ କରିବ?
କାହିଁକି କି ପୋଲିସ ବି କମ୍ପ୍ଲିସେଣ୍ଟ ହେଇଗଲେଣି କି ମହିଳାମାନଙ୍କ ପ୍ରତି ଆପଣ କେତେ ବି ଆଟାକ୍ କରନ୍ତୁ, ତାଙ୍କ ପ୍ରତି କେତେ ବି ହିଂସା କରନ୍ତୁ, ଏଇଠି କିଛି ହେବାର ନାହିଁ। ସରକାରଙ୍କର ଯେଉଁଟା ଥାଏ ପ୍ରେସର କି ତମେ ଲ ମେଣ୍ଟେନ୍ କର, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କର, ରାଜ୍ୟରେ ଯେଉଁଟା ଶୃଙ୍ଖଳା, ଆଇନ ଶୃଙ୍ଖଳା କି ଯେଉଁ ବ୍ୟବସ୍ଥା, ସେଇଟା ଯେଉଁ ମେଣ୍ଟେନ୍ କରିବା କଥା, ଯେଉଁମାନଙ୍କୁ ଯାହା ଅରାଜକତା ହେବା କଥା ନୁହେଁ, ତା ଉପରେ ଧ୍ୟାନ ନାହିଁ ସେମାନଙ୍କର। ବହୁତ ସେମାନେ ବିଜି ଅଛନ୍ତି, ଯେଉଁ ଲ ଆଣ୍ଡ ଅର୍ଡ଼ର ତାଙ୍କ ପାଇଁ ଗୋଟେ ପ୍ରାୟୋରିଟି।
ଆପଣ ଦାବି କରିବେ?
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଗିରଫଦାର ହେବା କଥା। ଏଇଟା ତ ପଲିଟିକାଲ ଆମେ କିଛି ଇସ୍ୟୁ ନୁହେଁ, ଏଇଟା ଗୋଟେ ସାମାଜିକ କଥା। କିନ୍ତୁ ସାମାଜିକ କଥାରେ ବି ଯଦି ଗୋଟେ ଓପନଲି ଜଣେ ଗୋଟେ ଜର୍ଣ୍ଣାଲିଷ୍ଟଙ୍କ ଉପରେ ଆସଲ୍ଟ ହେଉଛି, ତାହେଲେ ସେ କାହିଁ ଆରେଷ୍ଟ ହେଇନାହାନ୍ତି? ସେଇଟା ମୋର ହିଁ କେବଳ ପ୍ରଶ୍ନ ନୁହେଁ, ମୋତେ ଲାଗୁଛି ଓଡ଼ିଶାର ସବୁ ଲୋକଙ୍କର ନିଶ୍ଚିତ ଭାବରେ ମନରେ ଏଇ ପ୍ରଶ୍ନଟା।